କେଶରୀ ରିଅଲ ଇଷ୍ଟେଟ୍ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। କେଶରୀ ଇଷ୍ଟେଟ୍ ଏକ୍ସ ଡିରେକ୍ଟର ଅକ୍ଷୟ କୁମାର ଚୌଧୁରୀଙ୍କ ଘରେ ରେଡ୍ କରିଛି ଇଡି। ଏକକାଳୀନ ତିନିଟି ସ୍ଥାନରେ ହୋଇଛି ଚଢ଼ଉ। କେଶରୀ ଟକିଜ୍ ସ୍ଥିତ ଅଫିସ, ଫରେଷ୍ଟ ପାର୍କ ଓ ବ୍ରହ୍ମପୁର ସ୍ଥିତ ଘରେ ଚାଲିଛି ଖୋଳତାଡ଼। 2008ରୁ 2019 ମଧ୍ୟରେ ଡ୍ୟୁପ୍ଲେକ୍ସ ଯୋଗାଇ ଦେବା ନାଁରେ 18 ଜଣଙ୍କଠାରୁ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 5 କୋଟି 16 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏହାପରେ ନିଜ ଆଡୁ ମାମଲା କରି 2020ରେ ଅକ୍ଷୟଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କେଶରୀ ରିଏଲ ଇଷ୍ଟେଟ୍ ଅଫିସରେ ବର୍ତ୍ତମାନ ଇଡି ରେଡ୍ କରିଛି, ୟା ସହିତ ତିନିଟି ସ୍ଥାନରେ ବିସ୍ତୃତ ଭାବରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି କେଶରୀ ରିଏଲ ଇଷ୍ଟେଟର ଭୁବନେଶ୍ୱରରେ ତିନୋଟି ଓ ବ୍ରହ୍ମପୁରର ଗୋଟିଏ ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଥିଲା। ସେଇ ଡ୍ୟୁପ୍ଲେକ୍ସ ଦବା କହି 18 ଜଣଙ୍କ ଠାରୁ 5,16,000 ଟଙ୍କା ଠକି ନେଇଥିଲେ। ତ ସେଇ ମାମଲାରେ ତାଙ୍କୁ ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଥିଲା। ଆଉ ଇଡିର ଯୋଉ ଏକକାଳୀନ ଯୋଉ ପାଞ୍ଚଟି ଟିମ୍ ଚାରୋଟି ସ୍ଥାନରେ ରେଡ୍ କରିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଇ ମାମଲାରେ ସେମାନେ ହାତେଇଥିବା ଯାହା ସୂଚନା ମିଳୁଛି। ତେବେ କଣ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ କଣ କଣ କାଗଜପତ୍ର ହାତେଇଛନ୍ତି ଆଉ କଣ ସବୁ ଅନିୟମିତତା ହୋଇଛି ସେ ନେଇକରି। କିନ୍ତୁ ଏଇ ଯୋଉ ମୂଳ ମାମଲାଟି, ଯୋଉ ଇଓଡବ୍ଲ୍ୟୁ ଯୋଉ ତାଙ୍କୁ ଗିରଫ କରିଥିଲା ଯୋଉ ରିଏଲ ଇଷ୍ଟେଟ ଅର୍ଥାତ୍ ଡୁପ୍ଲେକ୍ସ ଠକେଇ ମାମଲାରେ, ତାକୁ ସେ ସମ୍ପର୍କିତ ରହିଛି। ତେବେ ଇଡି ପକ୍ଷରୁ ପରବର୍ତ୍ତୀ ସମୟରେ ହୁଏତ କିଛି ସ୍ପଷ୍ଟୀକରଣ ଦିଆଯାଇପାରେ କଣ କଣ ସେମାନେ ପାଇଛନ୍ତି ଏହି ମାମଲାରେ। କିନ୍ତୁ ଏଇଟା ଗୋଟେ ବଡ ଧରଣର ଠକେଇ, ଯୋଉ ଲୋକଙ୍କୁ ଡୁପ୍ଲେକ୍ସ ଦବା ନାଁରେ ସେ ଠକେଇ କରିଥିଲେ। ପରବର୍ତ୍ତୀ ସମୟରେ ସେ ଜମି ପାଇଲେନି କି ଟଙ୍କା ଫେରି ପାଇଲେନି, ଯାହାଫଳରେ କି ଲୋକେ ଇଓଡବ୍ଲ୍ୟୁ ଏ ନେଇକି ଅଭିଯୋଗ କରିଥିଲେ। ଦୀପ୍ତି।
ବିଲକୁଲ ହେମନ୍ତ, 18 ଜଣଙ୍କ ଠାରୁ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଉଛି। କେବଳ 18 ଜଣ ନା ଇଏ ଅଭିଯୋଗ ଆହୁରି ବି ଲମ୍ବିଛି? ଏ ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ, ସାମ୍ନାକୁ ଆସିବ ପୁରା ଘଟଣାକ୍ରମ କହିପାରିବା ହେମନ୍ତ?
ହଁ, ଯାହା ସୂଚନା ରହିଛି କି 18 ଜଣ ହିତାଧିକାରୀ ଡୁପ୍ଲେକ୍ସ ପାଇବା ଆଶାରେ ତାଙ୍କୁ ଟଙ୍କା ଦେଇଥିଲେ ଆଉ ତାଙ୍କର ଯୋଉ real estate company Keshari real estate ସେମାନଙ୍କୁ ଡୁପ୍ଲେକ୍ସ ଦବ ବୋଲି କହି ସେମାନେ ଟଙ୍କା ନେଇଥିଲା ଓ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଟଙ୍କା ବି ପାଇଲେନି, ଘର ବି ପାଇଲେନି, ସେମାନେ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇଥିଲେ ଓ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଇଡି ଏଇ ମାମଲାଟିକୁ ନେଇ ତାଙ୍କର ଯୋଉ ମନି ଟ୍ରେଲ, ଅର୍ଥାତ୍ ଯୋଉ ଆର୍ଥିକ କାରବାର ଯୋଉ ଅନିୟମିତତା ରହିଛି, ସେ ନେଇକରି ଇଡି ତଦନ୍ତ କରୁଛି। ଆଉ ତାଙ୍କର ଯୋଉ ଚାରୋଟି ସ୍ଥାନରେ ରେଡ୍ ହୋଇଥିଲା ଆଉ ଆଜି ମଧ୍ୟ ତାର ତଦନ୍ତ ଜାରି ରହିଛି। ଯଦିଓ ରେଡ୍ ସରିଯାଇଛି, ସେଥିରେ ସେ କଣ ପାଇଛନ୍ତି, କଣ ଅନିୟମିତତା ପାଇଛନ୍ତି, ମନି ଟ୍ରେଲ କିଭଳି ହୋଇଥିଲା, ସେ ସମ୍ପର୍କରେ ଇଡି ତଦନ୍ତ କରୁଛି। ତେଣୁ
ବିଲକୁଲ, ଗୋଟେ ବିସ୍ତୃତ ତଦନ୍ତ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିବ, ଏନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।